ସକାଳର ଶୁଭେଚ୍ଛା। ଶିଖିବା ବନ୍ଦ ନ ହଉ, ଜୀବନରେ କେବେ ଶିଖାଇବା ବନ୍ଦ କରେନି। ଜୟ ଜଗନ୍ନାଥ ସାଙ୍ଗମାନେ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଉଛି, ତାହା ହେଲା ତାର ମନ। ଯଦି ମନ ସଫା ନଥିବ, ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ରୁହେ ନାହିଁ। ଏଠି ସରିଯାଇଥିଲା ମୋର ପୂଜା ପାଠ। ତା ସହିତ ଏଠି ରେଡି କରିବାକୁ ପଳେଇ ଆସିଥିଲି କିଚେନକୁ। ଆଜି ଥିଲା ମଟର ତରକାରୀ ବ୍ରେକଫାଷ୍ଟରେ, ଆଉ ତା ସହିତ ଥିଲା ଉପମା। ଏଠି ସୁଜି ଆଉ ସିମେଇ ଭାଜି ଦେଇଥିଲି, ପରିବା ସିଝି ନଥିଲା ତ ୱେଟ୍ କରିଥିଲି। ଆଉ ଏଠି ରେଡି ହେଇଯାଇଥିଲା ମୋର, ସିଝି ଯାଇଥିଲା ତ ପରିବା, ଏଠି ରେଡି ହେଇଯାଇଥିଲା ମୋର ଉପମା, ଆଉ ତା ସହିତ ଥିଲା ମଟର ତରକାରୀ। ଖିଆପିଆ ସରିଲା ପରେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଆଉ ଆଜି ଯେହେତୁ ଅଙ୍ଗିରା ପୂର୍ଣ୍ଣମୀ, ତ ସେଥିପାଇଁ ଏଠି ସାଧା ରୋଷେଇ ହେଉଛି, ତ ଏଠି ଜୋରସୋରରେ ଲାଗି ପଡ଼ିଥିଲି। ଆଉ ମୁଁ କିଚେନରେ ଅଛି, ମୋ ଝିଅ କେମିତି ନ ଆସିବ? ଆଉ ମୁଁ ଏଠି ତରକାରୀ ବସେଇଲା ବେଳକୁ ମୋ ଝିଅ ପଳେଇ ଆସିଥିଲା। କହିଲା, "ମାମା, ଟିକେ ମୋତେ କରିଦିଅ କାଖ।" ଆଉ ଗେଲ ହେଇସାରିଲା ପରେ ସେ ଯିବ ଯାଇକି ତାର ଖେଳିବ। ଏ ପର୍ଯ୍ୟନ୍ତ ମନରେ ଲୋଭ, ସ୍ୱାର୍ଥ, ଈର୍ଷା, ଘୃଣା ଜାରି ରହିବ, ଶାନ୍ତି କେବେ ମିଳିବ ନାହିଁ। ଯେତେବେଳେ ଆମ ସମସ୍ତେ ଏହି କଥାକୁ ଜାଣୁ, ତେବେ କାହିଁକି ଏହି କଥାକୁ ଆମେ ମାନି ନ ନେଇଥାଉ? ଆଜି ଅଛି ଅରୁଆ ଭାତ, ତା ସହିତ ଅଛି ଡାଲମା। କାରଣ ଯଦି ଅରୁଆ ଭାତ ହେଇଛି ତ ଡାଲମା ତ ନିଶ୍ଚୟ ହବ। ତ ଏଠି ସବୁ ପରିବା ପକେଇ ଡାଲମା ରେଡି ହେଇଯାଇଥିଲା, ତା ସହିତ ମାରିଦେଇଥିଲି ଛୁଙ୍କ। ଆଉ ଏଠି ଡାଲମା, ଅରୁଆ ଭାତ ଡାଲମା, ଆଉ ତା ସହିତ ଥିଲା ଖଟା। ଆଉ ଏଠି ମଟର ପକେଇକି ବନେଇ ଦେଇଥିଲି ଟମାଟୋ ଖଟା, ଆଉ ତା ସହିତ ଥିଲା ଫୁଲକୋବି ଆଉ ମଟର ଛୁଇଁ, ଆଉ ତା ସହିତ ଥିଲା ପନିର ପକେଇକି କାଜୁ ବଟା ଦେଇକି କରିଥିଲି ତରକାରୀ। ରେଡି ହେଇଯାଇଥିଲା ମୋର ଲଞ୍ଚ। ତା ସହିତ ଏଠି ଝିଅର ଯେହେତୁ ଟାଇମ୍ ହେଇଯାଇଥିଲା, ତ ତାକୁ ପ୍ରଥମେ ଖୁଆଇଦେବାକୁ ପଳେଇ ଯାଇଥିଲି। ତାର ଖାଇବା ସରିଲା ପରେ ବାବାଙ୍କୁ ମଧ୍ୟ ଖାଇବାକୁ ଦେଇଥିଲି। ବାବାଙ୍କୁ ଦେଇ ସାରିଲା ପରେ ଆମେ ମଧ୍ୟ ବସି ପଡ଼ିଥିଲୁ ଖାଇବା ପାଇଁ। ଖିଆପିଆ ସରିଲା ପରେ ଝିଅକୁ ପ୍ରଥମେ ଶୋଇ ଦେଇଥିଲି। ଆଉ ସିଏ ଶୋଇ ସାରିଲା ପରେ ମୁଁ ଯାଇକି କ୍ରାଫ୍ଟ କରିବି, କାରଣ ଦୁଷ୍ଟ ମୋର ଖେଳି ଖେଳିକି ଟିକେ ଶୋଇ ପଡ଼ିଲା। ତ ମୁଁ ମୋର କ୍ରାଫ୍ଟରେ ବସି ପଡ଼ିଥିଲି। ଆଜି କ୍ରାଫ୍ଟରେ ଥିଲା ବ୍ରସ୍ ହୋଲ୍ଡରଟି। ଆଉ ଏଠି ଫଟୋ ସୁଟ୍ ଭିଡ଼ିଓ କରିସାରିଲା ପରେ ପଳେଇ ଯାଇଥିଲି ବାସନ ମାଜିବା ପାଇଁ। ଏଠି ବାସନଟିକୁ ମୋର ମାଜି ଦେଇଥିଲି, ଆଉ ତା ସହିତ ବାସନ ମଜା ସରିଲା ପରେ ଏଠି ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ଏଠି ହେଇଯାଇଥିଲା ମୋର ଗ୍ୟାସଟି ପୁରା କ୍ଲିନ୍। ଆଉ ତା ସହିତ ଇଭିନିଂ ହେଇଯାଇଥିଲା, ତ ଇଭିନିଂର ଚାହା ଆଉ ତା ସହିତ ଏଠି କ୍ଷୀର ବସେଇ ଦେଇଥିଲି। କ୍ଷୀର ବସେଇ ସାରିଲା ପରେ ପୂଜା ପାଠ କରିକି ଆସି ସାରିଲା ବେଳକୁ ମୋ ମାମା ତାର ଏଠି ତାର ଖେଳୁଛି। କୋଉଥିରେ ଖେଳୁଛି ନା ମୋ ବ୍ରସରେ। ଦୁଷ୍ଟ କୋଉଠି ମୋର ବ୍ରସଟାକୁ ପାଇକି ସେଠୁ ଆଣିକି କହୁଛି, "ମାମା, ତମେ ଏଇଠି ରୁହ, ମୁଁ ତମକୁ କଲର କରିଦେବି।" ଦେଖୁନାହାନ୍ତି କେମିତି ବ୍ରସ୍ ଘଷୁଛି। କହୁଛି, "ମୁଁ ଏଇଠି କବାଟ ଦେଇଦେବି ତମକୁ, ତମେ ଏଇଠି ଥାଅ କିଚେନରେ, ମୁଁ ଯାଉଛି କବାଟ ଦେଇଦେବି।" ଆଜି ତ ସେମିତି କିଛି ରୋଷେଇ ନଥିଲା ରାତିରେ। ତ ଏଠି ଡାଲମା ତ ଦ୍ୱିପହର ବସି ଯାଇଥିଲା, ତ ଅଟା ଚକଟି ଦେଇଥିଲି ପୁରୀ ପାଇଁ। ଆଉ ରାତିର ଭୋଜନ ଥିଲା ପୁରୀ, ଆଉ ତା ସହିତ ଥିଲା ଡାଲମା। ଏଠି ମୋର ପୁରୀ ସମସ୍ତେ ଖିଆ ପିଆ ଦେଇ ସାରିଲା ପରେ ଏଠି ମୁଁ ମୋର ବାହାର କରିଦେଇଥିଲି ପୁରୀ। ଥଣ୍ଡା ହେଇଯାଇଥିଲା, ତ ମୁଁ ମୋର ଖାଇ ଦେଇଥିଲି। ଏଠି ଖିଆପିଆ ସରିଲା ପରେ ବାସନ ତିକ ମାଜି ସାରିଲା ପରେ ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ଏଠି ସରିଯାଇଥିଲା ମୋର ପୋଛାପୋଛି କାର୍ଯ୍ୟକ୍ରମଟି। ତ ଆଜି ଏଇଠି ଦଉଛି ଭିଡ଼ିଓଟି ସାରି ରହିଲି। ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି। See in the next mini vlog.